ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି କଟକ ମେୟର ଅନିତା ବେହେରା ଇସ୍ତଫା ଦେଇଛନ୍ତି। ପଡ଼ି କାର୍ଡରେ ମେୟର ଅନିତା ବେହେରାଙ୍କ ନାଁ ଆସିବାକୁ ନେଇ ତୁମ୍ବି ତୋଫାନ ଦେଖାଦେଇଥିଲା। ଗତକାଲି ସିଏମ୍ସି ବୈଠକରେ ଏନେଇ ବିରୋଧୀ କର୍ପୋରେଟରମାନେ ହୋହଲ୍ଲା କରିଥିଲେ ଏବଂ ମେୟରଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ମଧ୍ୟ ଦାବି କରିଥିଲେ। ତେବେ ଆଜି ମଧ୍ୟ ଏହି ବିବାଦ ଥମି ନଥିଲା। କଟକ ନଗର କଂଗ୍ରେସ ପକ୍ଷରୁ ପୁରୀଘାଟ ଥାନାରେ ଏତଲା ଦେବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଏହା ସହ ଯଦି ଦେଖିବା, ଯୁବ ମୋର୍ଚ୍ଚା, ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମଧ୍ୟ ବିକ୍ଷୋଭ କରାଯାଇଥିଲା ସିଏମ୍ସି କାର୍ଯ୍ୟାଳୟ ନିକଟରେ ଏବଂ ମେୟରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତେବେ ଏହି ବିବାଦ ଧୀରେ ଧୀରେ ଉଗ୍ର ରୂପ ନେଇଥିଲା। ତେବେ ଏହାକୁ ନେଇ ଆଜି କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ ଏବଂ ଡେପୁଟି ମେୟର ଅଜୟ ବାରିକ ଏବଂ ମେୟର ଅନିତା ବେହେରାଙ୍କ ସହ ଏକ ବୈଠକ ଡାକିଥିଲେ। ଏହି ବୈଠକରେ ମେୟର ଅନିତା ବେହେରାଙ୍କ କଥା ଶୁଣିଥିଲେ ବିଧାୟକ ଦେବାଶିଷ ସାମନ୍ତରାୟ। ଏହାପରେ ଠିକ୍ ଏହାର ପରେ ପରେ ସନ୍ଧ୍ୟାରେ ମେୟର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କି ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ ସେ ତାଙ୍କ ପଦବୀ ଛାଡ଼ିଛନ୍ତି। ମେୟର ପଦବୀ ସହ କର୍ପୋରେଟର ପଦବୀରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ବିଧାୟକ ଦେବାଶିଷ ସାମନ୍ତରାୟ ମଧ୍ୟ ସମାନ କଥା ଦୋହରାଇଛନ୍ତି। ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ ମେୟର ଇସ୍ତଫା ଦେଇଛନ୍ତି ଏବଂ ପରବର୍ତ୍ତୀ ମେୟର କିଏ ହେବ ତା ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଆରମ୍ଭ ହେବ। ବାଇ ଇଲେକ୍ସନ କରାଯିବ ମଧ୍ୟ, ଯାହା ଦେବାଶିଷ ସାମନ୍ତରାୟ ସୂଚନା ଦେଇଛନ୍ତି।
କେନ୍ଦୁଝର ବିଜେଡି କାଉନସିଲରଙ୍କୁ ମହଙ୍ଗା ପଡ଼ିପାରେ ଦଳର ହ୍ୱିପ୍ ଅବମାନନା। ଚଳିତ ବିଧାନସଭା ଅଧିବେଶନରେ ପାରିତ ହୋଇଥିବା ଦଳ ବଦଳ ନିରୋଧ ଆଇନ ବଳରେ କେନ୍ଦୁଝର ମ୍ୟୁନିସିପାଲିଟିର 9 ବିଜେଡି କାଉନସିଲରଙ୍କୁ ସଭ୍ୟପଦ ହରାଇବାକୁ ପଡ଼ିପାରେ। ଏନେଇ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେବ ବିଜେଡି। ବିଜୁ ଜନତା ଦଳ ସୁପ୍ରିମୋଙ୍କ ହ୍ୱିପ୍ ମାନିଲେ ନାହିଁ ବିଜେଡି କାଉନସିଲର। 27 ତାରିଖରେ ବିଜ୍ଞାପନ ଦେଇ ଦଳର 14 କାଉନସିଲରଙ୍କୁ ଅନାସ୍ଥା ପ୍ରସ୍ତାବ ବୈଠକରେ ନ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ସଭାପତି। ତେବେ ଏହି ନିର୍ଦ୍ଦେଶକୁ ମାନିନଥିଲେ ଦଳର 9 କାଉନସିଲର। ଏବେ ଏହି 9 କାଉନସିଲରଙ୍କ ସଭ୍ୟପଦ ରଦ୍ଦ ପାଇଁ ଦଳ ଆଇନକୁ ଅସ୍ତ୍ର କରିବାକୁ ବିଚାର କରୁଛି। ଚଳିତ ବିଧାନସଭାରେ ପାରିତ ହୋଇଥିବା ଦଳ ବଦଳ ନିରୋଧ ଆଇନ ରାଜ୍ୟପାଳଙ୍କ ସ୍ୱୀକୃତି ପରେ ବଳବତ୍ତର ରହିଥିବାରୁ ଏହାକୁ ଆଧାର କରି କାଉନସିଲରଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ଦଳ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇପାରେ। ଦଳ ବଦଳ ନିରୋଧ ଆଇନ ଅନୁସାରେ 2/3ରୁ କମ୍ ସଦସ୍ୟ ଯଦି ଦଳର ହ୍ୱିପ୍କୁ ନ ମାନନ୍ତି, ତେବେ ସଭ୍ୟପଦ ରଦ୍ଦ ହେବ। କେନ୍ଦୁଝର ମ୍ୟୁନିସିପାଲିଟିରେ ବିଜେଡିର 14 ଜଣ ସଦସ୍ୟ ଅଛନ୍ତି। ଏହାର 2/3 ଅର୍ଥାତ୍ 9ରୁ ଅଧିକ। ତେଣୁ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ପରେ ଏ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏପଟେ ଅନାସ୍ଥା ପ୍ରସ୍ତାବ ବୈଠକରେ ଉପସ୍ଥିତ ଥିବା କାଉନସିଲର କହିଛନ୍ତି, ସେମାନେ ଜାନୁଆରୀ 24ରୁ ବିଜେଡିରୁ ଇସ୍ତଫା ଦେଇସାରିଛନ୍ତି। 28 ତାରିଖରେ କେନ୍ଦୁଝର ମ୍ୟୁନିସିପାଲିଟି ପୌରାଧ୍ୟକ୍ଷଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଭୋଟରେ 15 ଜଣ କାଉନସିଲର ତାଙ୍କ ବିରୁଦ୍ଧରେ ଭୋଟ ଦେଇଥିଲେ। ଏଥିରୁ 9 ଜଣ ଥିଲେ ବିଜେଡିର କାଉନସିଲର।
ଏଣିକି କାର୍ଡ ନୁହେଁ, ମୁଣ୍ଡ ପିଛା ମିଳିବ କିରୋସିନ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ହିତାଧିକାରୀଙ୍କୁ ମିଳିବ କିରୋସିନ। ଜାନୁଆରୀ ମାସରୁ ଏହା ଲାଗୁ ହେବାକୁ ଥିବାବେଳେ ରାଜ୍ୟ ସରକାର ଏନେଇ ଅନୁମୋଦନ କରିଛନ୍ତି। ଏବେ ବି ଗାଁ ଗହଳିରେ କିରୋସିନ ଭରସା। ବିଜୁଳି ନଥିବାରୁ ଡିବିରି ଜାଳି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ହିତାଧିକାରୀଙ୍କ ପାଖରେ କିରୋସିନ ପହଞ୍ଚାଇବାରେ ଯେଭଳି ସ୍ୱଚ୍ଛତା ରହିବ, ସେଥିପାଇଁ ଜାନୁଆରୀ ମାସରୁ ଆରମ୍ଭ ହେଉଛି ନୂଆ ବ୍ୟବସ୍ଥା। କାର୍ଡ ନୁହେଁ, ମୁଣ୍ଡ ପିଛା ମିଳିବ କିରୋସିନ। ଏବେ କେନ୍ଦ୍ର ସରକାର ରାଜ୍ୟର କୋଟା ବାବଦକୁ ମାସକୁ 3 କୋଟି 24 ଲକ୍ଷ ଲିଟର କିରୋସିନ ଦେଉଥିବା ବେଳେ କାର୍ଡ ପିଛା ମିଳୁଛି 4 ଲିଟର କିରୋସିନ। ନୂଆ ବଣ୍ଟନ ବ୍ୟବସ୍ଥା ଅନୁସାରେ ହିତାଧିକାରୀଙ୍କୁ ମୁଣ୍ଡ ପିଛା ମିଳିବ 1 ଲିଟର କିରୋସିନ। 2 କୋଟି 96 ଲକ୍ଷ ହିତାଧିକାରୀ ଏ ସୁବିଧା ପାଇପାରିବେ। ଏନେଇ ଯୋଗାଣ ବିଭାଗ ଖୁବ୍ ଶୀଘ୍ର ବିସ୍ତୃତ ରୂପରେଖ ପ୍ରସ୍ତୁତ କରିବ। ଏପଟେ କିରୋସିନ ବଣ୍ଟନରେ ଏହି ନୂଆ ବ୍ୟବସ୍ଥାକୁ ନେଇ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି ହିତାଧିକାରୀ। ବିଭିନ୍ନ ସମୟରେ କିରୋସିନ ବଣ୍ଟନର ଅନିୟମିତତାର ଅଭିଯୋଗ ଆସିଥାଏ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଣ୍ଟନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଏହାଦ୍ୱାରା ହିତାଧିକାରୀ ଠିକ୍ ଭାବେ କିରୋସିନ ପାଇବେ ଏବଂ ସ୍ୱଚ୍ଛତା ମଧ୍ୟ ବଜାୟ ରହିବ।
ଗୋଟିଏ ପକ୍ଷରେ ବୁର୍ଲା ମେଡିକାଲ କଲେଜର ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ ଜାରି ରହିଥିଲା ବେଳେ ଅନ୍ୟପକ୍ଷରେ ଗତକାଲି ସର୍ଦ୍ଦାର ରାଜା ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ଦାବି କରିଥିଲେ ଯେ ସେମାନଙ୍କର ରିପୋର୍ଟିଂ କାର୍ଯ୍ୟ ସରିଛି। ଏନେଇ ଗତକାଲି ଏଠାକାର ଛାତ୍ରଛାତ୍ରୀମାନେ କଲେଜ ଅଧ୍ୟକ୍ଷଙ୍କ ବାସଭବନକୁ ଘେରାଉ କରିଥିଲେ ଏବଂ ସ୍ପଷ୍ଟୀକରଣ ଦାବି କରିଥିଲେ। ତେବେ ଉତ୍ତରରେ ଅଧ୍ୟକ୍ଷ କହିଥିଲେ ଯେ ସେ କେବଳ 50 ଜଣ ଛାତ୍ରଛାତ୍ରୀଙ୍କର ଡକୁମେଣ୍ଟ ରିସିଭ୍ କରିଛନ୍ତି, ଏହାକୁ ରିପୋର୍ଟିଂ ବୋଲି କୁହାଯାଇପାରିବନି ବା ଅନ୍ୟପକ୍ଷରେ ରିପୋର୍ଟିଂ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନାହିଁ ବୋଲି ଅଧ୍ୟକ୍ଷ ସ୍ପଷ୍ଟୀକରଣ ଦେଇଥିଲେ। ତେବେ ଆଜି କେତେକ ଛାତ୍ର ପ୍ରତିନିଧି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏହି କଲେଜର ଭିତ୍ତିଭୂମିର ସମସ୍ୟା ଏବଂ ବର୍ତ୍ତମାନ ଯେଉଁ ଆଇନଗତ ପ୍ରସଙ୍ଗ ଦେଖାଦେଇଛି, ସେ ସମ୍ପର୍କରେ ମଧ୍ୟ ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଆଜି ମଧ୍ୟ ଛାତ୍ରଛାତ୍ରୀମାନେ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ ଜାରି ରଖିଛନ୍ତି। ଆସନ୍ତା 5 ତାରିଖ ଯେହେତୁ ସୁପ୍ରିମକୋର୍ଟରେ ଏହି ମାମଲାର ଶୁଣାଣି ଅଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ବଲାଙ୍ଗୀରରେ ବନ୍ଦ ହୋଇଯାଇଛି ବ୍ୟାଙ୍କକର ପରିକଳ୍ପନା, ଲକ୍ଷ୍ମୀଜୋରର ସୌନ୍ଦର୍ଯ୍ୟକରଣ। ମେ 25 ତାରିଖ 2015 ବଲାଙ୍ଗୀର ଏମ୍ଆଇ ଡିଭିଜନର ବିଭାଗୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଏହାର ଶିଳାନ୍ୟାସ କରିଥିଲେ ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଏସ୍ଡିଓ ଏବଂ ଅନ୍ୟାନ୍ୟ ଅଧିକାରୀ ଏବଂ କର୍ମଚାରୀ। ଶିଳାନ୍ୟାସ କାର୍ଯ୍ୟକ୍ରମ ପରେ ପରେ ସାଧାରଣ ସଭା ଆୟୋଜିତ ହୋଇଥିଲା ଏବଂ ଖୁବ୍ ଶୀଘ୍ର ପ୍ରକଳ୍ପର କାମ ଆରମ୍ଭ ହେବ ଏବଂ ଲକ୍ଷ୍ମୀଜୋରର ସୌନ୍ଦର୍ଯ୍ୟୀକରଣ କରାଯିବ ବୋଲିକି ଘୋଷଣା କରାଯାଇଥିଲା। ଏପରିକି ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଯାଇଥିଲା। କିନ୍ତୁ ପରେ ପରେ ବଦଳି ଯାଇଥିଲେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ବଦଳିଗଲା ଅବସ୍ଥା, ବଦଳିଗଲା ବ୍ୟବସ୍ଥା, ଠପ୍ ହୋଇଗଲା ଲକ୍ଷ୍ମୀଜୋରର ସୌନ୍ଦର୍ଯ୍ୟୀକରଣର କାମ। ଏପରିକି ଟେଣ୍ଡର ହୋଇଥିଲେ ମଧ୍ୟ ଠିକାଦାରଙ୍କ ସହିତ ଏଗ୍ରିମେଣ୍ଟ ହେଲାନି। ପରେ ପରେ ରିଭ୍ୟୁ ମିଟିଂ କରିଥିଲେ ସ୍ଥାନୀୟ ବିଧାୟକ ଏବଂ କାହିଁକି କାର୍ଯ୍ୟକ୍ରମ କରାଯାଉନି ବା ପ୍ରକଳ୍ପର କାମ ଆରମ୍ଭ କରାଯାଉନି ଏ ନେଇକି ବିଭାଗୀୟ ଅଧିକାରୀଙ୍କୁ ଜବାବ ତଲବ କରିଥିଲେ। ପରେ ପରେ କଥା ଯାଇ ପହଞ୍ଚିଥିଲା ପିଏସ୍ସି ପାଖରେ। ପିଏସ୍ସି ପାଖରେ ଉପସ୍ଥିତ ହୋଇଥିଲେ ଏମ୍ଆଇ ଡିଭିଜନର ତଳ ଉପରୁ ସବୁ ପ୍ରକାରର ଅଧିକାରୀ, ଏପରିକି ବଲାଙ୍ଗୀରର କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପିଏସ୍ସିରେ ଜବାବ ତଲବ କରାଯାଇଥିଲା। ସେ କହିଥିଲେ ଯେ ଜନସାଧାରଣ ଯେହେତୁ ପ୍ରକଳ୍ପକୁ ବିରୋଧ କରୁଛନ୍ତି, ତେଣୁ କାର୍ଯ୍ୟକ୍ରମ କରାଯାଇପାରୁନି। ଏ କଥାକୁ ନେଇକି ହଜମ କରିପାରିନଥିଲା ପିଏସ୍ସି। ତେଣୁ ପିଏସ୍ସି ବଲାଙ୍ଗୀର ଏସ୍ପିଙ୍କୁ ରିପୋର୍ଟ ମାଗିଥିଲା, ପୋଲିସ ତଦନ୍ତ କରି ଏହାର ସତ୍ୟାସତ୍ୟ ତଦନ୍ତ କରି ରିପୋର୍ଟ ଦେବା ପାଇଁ। କିନ୍ତୁ ପରେ ପରେ ଏସ୍ପି ଏ ନେଇକି ଡିଆଇବି, ସ୍ପେଶାଲ ବ୍ରାଞ୍ଚ ଏବଂ ଟାଉନ ଥାନାକୁ ମଧ୍ୟ ସେ ରିପୋର୍ଟ ମାଗିଥିଲେ। କିନ୍ତୁ ଯାହା ଜଣାପଡ଼ିଛି, କୌଣସି ପ୍ରକାର ଜନସାଧାରଣ ବିରୋଧ କରୁନାହାନ୍ତି କିମ୍ବା ଏମ୍ଆଇ କାର୍ଯ୍ୟାଳୟକୁ ଯାଇକି କେହି ବିକ୍ଷୋଭ ପ୍ରଦର୍ଶନ କରିନାହାନ୍ତି। ଏ ନେଇକି ଏବେ ରିପୋର୍ଟ ଦେଇଛନ୍ତି ବଲାଙ୍ଗୀର ଏସ୍ପି। କିନ୍ତୁ ଯାହା ବିରୋଧୀ ଦଳ ନେତା ତଥା ପିଏସ୍ସି ଅଧ୍ୟକ୍ଷ ନରସିଂହ ମିଶ୍ର କହିଛନ୍ତି, ଏସ୍ପିଙ୍କ ରିପୋର୍ଟ ପାଇଲା ପରେ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏ ଘଟଣା ପରେ ନିଶ୍ଚିତ ଭାବରେ ଗୋଟିଏ ଚର୍ଚ୍ଚା ହେଉଛି ଯେ ମିଛ କହି ଅଡ଼ୁଆରେ ଅଧିକାରୀ।
ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ର 2 ଦିନିଆ ବାର୍ଷିକ ସମ୍ମିଳନୀ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆଜି ଉଦ୍ଘାଟିତ ହୋଇଛି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ଏହାକୁ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ଏମାନଙ୍କ ବ୍ୟତୀତ ଆଡ଼ଭୋକେଟ୍ ଜେନେରାଲ ମନ୍ତ୍ରୀ ଅରୁଣ ସାହୁ, ଯିଏକି ଆଇନ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ। ଏହାଛଡ଼ା ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ କର୍ମକର୍ତ୍ତା ଏବଂ ଯେହେତୁ ଏହାକୁ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ମିଳିତ ଆନୁକୂଲ୍ୟ କରାଯାଉଛି, ତେଣୁ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟର ପ୍ରାୟ ପ୍ରତ୍ୟେକ କୋଣ ଅନୁକୋଣରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଆଇନଜୀବୀମାନେ ଏଥିରେ ଯୋଗ ଦେଇଥିଲେ ଏବଂ ଏଥିରେ କେବଳ 2 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ଆଜି ପ୍ରଥମ ଉଦ୍ଘାଟନୀ ଉତ୍ସବ ପରେ ପରବର୍ତ୍ତୀ ସମୟରେ ଅପରାହ୍ନରେ ଆଜି ଏକ ଟେକ୍ନିକାଲ ସେସନ୍ କରାଯାଇଛି, ଯେଉଁଥିରେ କି 2025 ମସିହାରେ ଆଇନ ବୃତ୍ତି ଏବଂ ଆଇନଜୀବୀମାନଙ୍କର ସମସ୍ୟା ଉପରେ ଆଲୋକପାତ କରାଯିବ। ବିଭିନ୍ନ ପ୍ରସଙ୍ଗରୁ ବିଭିନ୍ନ ବର୍ଗର ବକ୍ତାମାନେ ଏ ଉପରେ ନିଜର ମତବ୍ୟକ୍ତ କରିବେ। ସେହିପରି ଆସନ୍ତାକାଲି ମଧ୍ୟ ଏହି ବାର୍ଷିକ ସମ୍ମିଳନୀର ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କେବଳ ଟେକ୍ନିକାଲ ସେସନ୍ ରହିଛି। ସେଥିରେ ବିଭିନ୍ନ ଦିଗରେ ଆଲୋଚନା କରାଯାଏ କିଭଳି ଭାବରେ ଆଇନ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇପାରିବ ଏବଂ ଆଇନଜୀବୀମାନଙ୍କର ସ୍ୱାର୍ଥ ରକ୍ଷା କରାଯାଇପାରିବ, ସେ ପ୍ରସ୍ତୁତିରେ ପ୍ରସଙ୍ଗରେ ଆଲୋଚନା କରାଯିବାର ପ୍ରସ୍ତୁତି ରହିଛି। ତେବେ ଯାହା ବି ହେଉନା କାହିଁ, ମୁଖ୍ୟମନ୍ତ୍ରୀ ଏଠାରେ ଉପସ୍ଥିତ ରହିଥିଲେ ମଧ୍ୟ ଯେଉଁ ଜାତୀୟ ବା ରାଜ୍ୟସ୍ତରୀୟ ଲ କମିଶନ ପ୍ରତିଷ୍ଠା ଦିଗରେ ସରକାର ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଅନେକ କିଛି ପ୍ରତିଶ୍ରୁତି ପରେ ଆଜିର ଏ କାର୍ଯ୍ୟକ୍ରମ ଶେଷ ହୋଇଛି। ଆସନ୍ତାକାଲି ମଧ୍ୟ ଜାରି ରହିବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଚାଷୀମାନଙ୍କର ଏବେ ଚିନ୍ତା ଦ୍ୱିଗୁଣିତ ହୋଇଯାଇଛି। ଚଳିତ ବର୍ଷ ବର୍ଷା ଅଭାବରୁ ଧାନ ମରିବାକୁ ବସିଥିଲା। ଯାହା କିଛି ନିଜ ଚେଷ୍ଟାରେ ଚାଷୀମାନେ ଚେଷ୍ଟା କରି ଧାନକୁ ବଞ୍ଚାଇ ପାରିଥିଲେ। ମୂଳତଃ ଯାଇଥିଲା କେବଳ ବିହନ ହିଁ ପାଇଥିଲେ। କିନ୍ତୁ ଏ ଲଗାଣ ବର୍ଷା ବି ମାରି ଦେଇଥିଲା ସେମାନଙ୍କର ଜୀବନ। ଖାଲି ଲଗାଣ ବର୍ଷା ନୁହେଁ, ହାତୀ ମଧ୍ୟ ସେମାନଙ୍କର ଜୀବନକୁ ଅଧା ହିଁ ମାରି ଦେଇଥିଲା ଧାନ ଚାଷକୁ। ଦୈନିକ ସନ୍ଧ୍ୟା ହେଲେ ହାତୀ ପଲ ପଶି ଆସୁଥିଲା ଧାନ କ୍ଷେତକୁ। ଚାଷୀମାନେ ବନ ବିଭାଗକୁ ଅଭିଯୋଗ କଲେ ମଧ୍ୟ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଥିଲେ। ବିଶେଷ କରି କଙ୍କଡ଼ାହାଟ ବ୍ଲକ ମହାବୀରଗଡ଼ ଅଞ୍ଚଳର 10ଟି ପଞ୍ଚାୟତର କୌଣସି ବିକଳ୍ପ ନାହିଁ ଚାଷର। କେବଳ ଖୋଲା ଆକାଶ ବର୍ଷାକୁ ହିଁ ନିର୍ଭର କରିଥାନ୍ତି ଏଠାକାର ଚାଷୀମାନେ। ବର୍ତ୍ତମାନ ଯାହା କିଛି ଅମଳ କରି ନିଜ ଖଳାରେ ପଡ଼ି ରହିଛି ଓ ତାକୁ ଅଭାବୀ ବିକ୍ରିରେ ସେମାନେ ବିକ୍ରି କରୁଛନ୍ତି। କୁଇଣ୍ଟାଲ ପ୍ରତି 800ରୁ 1000 ଟଙ୍କାରେ ସେମାନେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଡିସେମ୍ବର ସରି ଜାନୁଆରୀ ହେବାକୁ ଆସିଲାଣି, କିନ୍ତୁ ଆଜି ଯାଏ ଧାନ ମଣ୍ଡି ଖୋଲା ଯାଇପାରୁନାହିଁ। ଏ ଘଟଣା ସମ୍ପର୍କରେ ଆମେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଥିଲେ ଖୁବ୍ ଶୀଘ୍ର ଆଲଟମେଣ୍ଟ ଆସିବ ଓ ଖୁବ୍ ଶୀଘ୍ର ଧାନ ମଣ୍ଡି ଖୋଲାଯିବ। ଦେଖିବାକୁ ବାକି ରହିଲା କେବେ ଧାନ ମଣ୍ଡି ଖୋଲା ହେଉଛି ଏହି ଅଞ୍ଚଳରେ।
ପୁଣି ସମସ୍ୟାରେ ନୂଆପଡ଼ା ଜିଲ୍ଲା ଲୋରିନ୍ଦ୍ର ଜଳସେଚନ ପ୍ରକଳ୍ପର ବୁଡ଼ି ଅଞ୍ଚଳବାସୀ। ସରକାରଙ୍କ ତରଫରୁ ଆବଶ୍ୟକ କ୍ଷତିପୂରଣ ପାଇପାରୁନଥିବାରୁ ଏଯାଏ ସେମାନେ ତାଙ୍କ ଭିଟାମାଟି ଛାଡ଼ି ନାହାନ୍ତି। ସେଠି ରହି ଚଳିତ ବର୍ଷ ମଧ୍ୟ ଧାନ ଚାଷ କରିଥିଲେ। ଯେହେତୁ ଏ ଅଞ୍ଚଳ ବୁଡ଼ି ଅଞ୍ଚଳ ଭାବେ ଘୋଷିତ ହୋଇଛି, ଏମାନେ ଚାଷୀ ପରିଚୟ ପତ୍ର ପାଇପାରିଲେ ନାହିଁ, ଯାହାଦ୍ୱାରା ସେମାନେ ଉତ୍ପାଦିତ ଧାନକୁ ବିକ୍ରି କରିପାରୁନାହାନ୍ତି। ଏମାନଙ୍କ ପାଇଁ କୌଣସି ସରକାରୀ ମଣ୍ଡିର ବ୍ୟବସ୍ଥା ନାହିଁ। ତେଣୁ ଏମାନେ ସ୍ଥାନୀୟ ଦଲାଲମାନଙ୍କୁ କମ୍ ଦାମରେ ଧାନ ବିକ୍ରି କରି ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଏବେ ଧାନ ଖଳା ଏବଂ ଘରେ ବିଭିନ୍ନ ସ୍ଥାନରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ପଡ଼ି ରହିଛି। ଆମେ ଏ ସମ୍ପର୍କରେ ଜିଲ୍ଲା ଯୋଗାଣ ବିଭାଗ ସହିତ ଯୋଗାଯୋଗ କରିଥିଲୁ, ଆଉ ଯୋଗାଣ ବିଭାଗ ଜଣାଇଛି ତହସିଲଦାର ଏବଂ କୃଷି ବିଭାଗର ମିଳିତ ରିପୋର୍ଟ ଆସିଲା ପରେ ତାଙ୍କ ଧାନ କିଣା ପାଇଁ ବ୍ୟବସ୍ଥା କରାଯାଇପାରେ। ଏବେ ଦେଖିବାକୁ ବାକି ରହିଲା ବୁଡ଼ି ଅଞ୍ଚଳ ବାସିନ୍ଦା କେବେ ତାଙ୍କ ଉତ୍ପାଦିତ ଧାନ ବିକ୍ରି କରିପାରୁଛନ୍ତି।
ଅଞ୍ଚଳର ବିକାଶ, ଲୋକଙ୍କ ଆର୍ଥିକ ଉନ୍ନତି ପାଇଁ ଆସିକା କଲେଜ ଛକଠାରେ ସରକାର ସୂତାକଳ ପ୍ରତିଷ୍ଠା କରିଥିଲେ। 1987 ସାଲରେ ମିଲ୍ର ପ୍ରଥମ ଉତ୍ପାଦନ ହୋଇ ବ୍ୟବସାୟ ଆରମ୍ଭ ହେଲା। 25,000 ତାକୁଡ଼ି ବିଶିଷ୍ଟ ଏହି ମିଲ୍ରେ 1000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଶ୍ରମିକ ଏଠାରେ କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରୁଥିଲେ। ହେଲେ ପରିଚାଳନାଗତ ତ୍ରୁଟି କାରଣରୁ କ୍ରମାଗତ କ୍ଷତି ହେବା ଫଳରେ ମିଲ୍ରେ ପଡ଼ିଲା ତାଲା। ରୀତିମତ ଶ୍ରମିକମାନଙ୍କ ବିକ୍ଷୋଭ, ଧାରଣା, ଆନ୍ଦୋଳନ, ରାସ୍ତାରୋକ ଯୋଗୁଁ ସରକାର ଶେଷରେ ବାଧ୍ୟ ହୋଇ ହାତ ଟେକିଦେଲେ ଘରୋଇ ମାଲିକାନାକୁ। ତେବେ ସର୍ବନିମ୍ନ ମଜୁରୀ ଆଉ ସିଟ୍ରା ନିୟମ ମାଲିକ ଶ୍ରମିକ ମଧ୍ୟରେ ବିବାଦ ବଢ଼ାଇଲା। ମିଲ୍ ଖୋଲିବା ବନ୍ଦ ହେବା ଏକ ନୀତିଦିନିଆ ଘଟଣା ହେବାରୁ ପ୍ରଶାସନ ବହୁବାର ଏଥିରେ ହସ୍ତକ୍ଷେପ କଲେ। ତଥାପି ସୁଧୁରିଲାନି ମିଲ୍ର ଅଚଳ ଅବସ୍ଥା। ବନ୍ଦ ମିଲ୍ର ହଜାର ହଜାର ଶ୍ରମିକଙ୍କ ଭାଗ୍ୟକୁ ନେଇ ଉଠିଛି ପ୍ରଶ୍ନ ଚିହ୍ନ।
ବରଗଡ଼ ସମୃଦ୍ଧ ଜୀବନ କାର୍ଯ୍ୟାଳୟରେ ଆଜି ସିବିଆଇ ତରଫରୁ ରେଡ୍ ଚାଲିଥିଲା। ଚାରିଜଣିଆ ଟିମ୍ ଆସିକରି ଏହି କାର୍ଯ୍ୟାଳୟର ସବୁ କାଗଜପତ୍ର ଯାଞ୍ଚ କରିଥିଲେ ଏବଂ କ'ଣ କରୁଛନ୍ତି, ସେମାନଙ୍କର ରେଜିଷ୍ଟ୍ରେସନ କ'ଣ ହେଇଛି, ତାଙ୍କର କ'ଣ କାରବାର କରୁଛନ୍ତି, ଯାହା ଆମକୁ ସୂଚନା ମିଳିଛି। ତାଙ୍କର ଯେଉଁ ସମୃଦ୍ଧ ଜୀବନର ଅଧିକାରୀ ଆମକୁ ସୂଚନା ଦେଉଥିଲେ, ଏଥିରେ 100 ଜଣ ମେମ୍ବର ଅଛନ୍ତି ଏବଂ ଫାର୍ମରମାନଙ୍କୁ ଲୋନ୍ ଦିଆଯାଉଛି ଏବଂ ତାଙ୍କଠୁ ସେଭିଂ ଆକାଉଣ୍ଟ କରାଯାଉଛି। ତ ଏହି ସମ୍ପର୍କରେ ସିବିଆଇ କେଉଁଠି ଖବର ପାଇକରି କିଛି ଅନିୟମିତତା ହେଉଛି ବୋଲିକରି ଆସିଥିଲେ ଏବଂ ଚାରିଜଣିଆ ଟିମ୍ ଆସିକି ତାଙ୍କର ସବୁ କାଗଜପତ୍ର ଯାଞ୍ଚ କରିଛନ୍ତି ଏବଂ ଯାହା ତାଙ୍କ ପାଖରେ କେସ୍ ଥିଲା, ପଇସା, ସେଟା ବି ସିଜ୍ କରିଛନ୍ତି ଏବଂ କାଗଜପତ୍ର ବି ସିଜ୍ କରିକି ନେଇଛନ୍ତି। ତ ଆଗାମୀ ଦିନରେ ଦେଖାଯାଉ ତାଙ୍କର ଏଇ ଯେଉଁ ସିଜ୍ କରିଛନ୍ତି ସେଟା କେତେ ରୂପ ନେଉଛି। ଆଉ ଏଇ ଯେଉଁ କାର୍ଯ୍ୟାଳୟରେ ଚାଲିଛି, ଫାର୍ମରମାନଙ୍କୁ ସେମାନେ ଲୋନ୍ ଦେଉଛନ୍ତି ବୋଲି କହୁଛନ୍ତି ଏବଂ ପଇସା ସେଭିଂ ଆକାଉଣ୍ଟ ମାଧ୍ୟମରେ ନେଉଛନ୍ତି। ତାଙ୍କର ଯେଉଁ ବ୍ୟାଙ୍କର ଆକାଉଣ୍ଟ ଅଛି ପ୍ରାୟ ଏସ୍ବିଆଇରେ ଅଛି ଆଉ ମାସକ 1.5 ଲକ୍ଷ ଟଙ୍କାର କାରବାର କରୁଛନ୍ତି ବୋଲି ଯାହା ଆମକୁ ମ୍ୟାନେଜର ସୂଚନା ଦେଉଥିଲେ।
ଶେଷ ହେବ ନବକଳବର ବର୍ଷ, ଆଉ ବର୍ଷ ଶେଷରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ, ଶ୍ରଦ୍ଧାଳୁ ଆଉ ପର୍ଯ୍ୟଟକଙ୍କର ଭିଡ଼ ଜମିବ ଶ୍ରୀକ୍ଷେତ୍ରରେ। ତେଣୁ ଭକ୍ତଙ୍କ ସୁରକ୍ଷା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ପୁରୀ ପୋଲିସ ପ୍ରଶାସନ ତରଫରୁ କରାଯାଇଛି। ବିଶେଷ କରି ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖ ପାଇଁ 48 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ପାଇଁ ଯୋଜନା କରାଯାଇଛି। ସେଥିରୁ ଶ୍ରୀମନ୍ଦିର ଭିତରେ ଏବଂ ଶ୍ରୀମନ୍ଦିର ବାହାରେ 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ ତା ସହିତ ଟ୍ରାଫିକକୁ ସୁନିୟନ୍ତ୍ରଣ କରିବା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ ଭକ୍ତଙ୍କର ସୁରକ୍ଷିତ ଦର୍ଶନ ପାଇଁ 3ଟି ଜିଗଜାଗ ବ୍ୟାରିକେଡ୍ ନିର୍ମାଣ କରାଯାଇଛି ଏବଂ ସବୁ ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ 3 ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ପ୍ରସ୍ଥାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ସୁରକ୍ଷା ପାଇଁ ଆଡିସନାଲ ଏସ୍ପି 4 ଜଣ ଏବଂ 15 ଜଣ ଡିଏସ୍ପି କ୍ୟାଡରର ପୋଲିସ ମୁତୟନ କରି ହେବେ ଏବଂ ତା ସହିତ ଇନ୍ସପେକ୍ଟର 31 ଜଣ, 154 ଜଣ ସବ୍ ଇନ୍ସପେକ୍ଟର ମଧ୍ୟ ମୁତୟନ ହେବେ ସୁରକ୍ଷା ବ୍ୟବସ୍ଥାରେ।
ବଲାଙ୍ଗୀର ଜିଲ୍ଲାର ଟ୍ରାକ୍ଟର ଗୁଡ଼ିକ ଠାରୁ ବେଆଇନ ଭାବରେ ରୟାଲ୍ଟି ଆଦାୟ କରାଯାଉଥିବା ଅଭିଯୋଗ କରିଛି ବଲାଙ୍ଗୀର ଟ୍ରାକ୍ଟର ମାଲିକ ସଂଘ। ଜିଲ୍ଲାରେ ଥିବା ବିଭିନ୍ନ ବାଲିକ୍ୱାରିରୁ 85 ଟଙ୍କା ବଦଳରେ 350 ଟଙ୍କାର ରୟାଲ୍ଟି ଆଦାୟ କରାଯାଉଛି। ଏହାର ପ୍ରତିବାଦରେ ସଂଘର କର୍ମକର୍ତ୍ତା ସ୍ଥାନୀୟ କୌଶଲ କଲାମଣ୍ଡଳ ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ବାହାରି ବଲାଙ୍ଗୀର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ଆନ୍ଦୋଳନ କରିବା ସହିତ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ ଦାବିପତ୍ର। ଅତିଶୀଘ୍ର ବେଆଇନ ରୟାଲ୍ଟି ଆଦାୟକୁ ବନ୍ଦ କରାନଗଲେ ଆଗକୁ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଧମକ ଦେଇଛି ସଂଘ। ସେପଟେ ଏ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି ବଲାଙ୍ଗୀର ଉପଜିଲ୍ଲାପାଳ।
ନାରୀ ସୁରକ୍ଷା ସହିତ ମହିଳା କଲ୍ୟାଣ ନିମନ୍ତେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେବା ସହିତ ଆଇନ ମଧ୍ୟ ପ୍ରଣୟନ ହୋଇଛି। ମାତ୍ର ଜନସଚେତନତା ଅଭାବରୁ ଏହା ହୋଇପାରୁନାହିଁ ଫଳପ୍ରଦ। ଏହି କାରଣରୁ ପରିବାରରେ କନ୍ୟା ସନ୍ତାନଟିଏ ଜନ୍ମ ନେଲେ ଖେଳିଯାଉଛି ବିଷାଦର ଛାୟା। ଜନ୍ମ ପୂର୍ବରୁ ଭ୍ରୂଣର ଲିଙ୍ଗ ନିରୂପଣ କରି କନ୍ୟା ସନ୍ତାନ ଥିଲେ ତାକୁ ନଷ୍ଟ କରିବାକୁ ପଛାଉନାହାନ୍ତି ଜନସାଧାରଣ। ବିଶେଷ କରି ଶିଶୁ କନ୍ୟା ସୁରକ୍ଷା ସହିତ ଜନସଚେତନତା ଉଦ୍ଦେଶ୍ୟରେ ଅନୁଗୁଳର ମହିଳା ରିଚିକା ସାହୁ ଆରମ୍ଭ କରିଥିଲେ ଅଭିଯାନ। ଗତ ସେପ୍ଟେମ୍ବର 14ରେ ଓଡ଼ିଶାର ଭୁବନେଶ୍ୱରରୁ ବାହାର କରିଥିଲେ ନିଜର ଅଭିଯାନ କାର୍ଯ୍ୟକ୍ରମ। ଏହି ଅବସରରେ ସେ ଭାରତର ସମସ୍ତ ରାଜ୍ୟ ପରିଭ୍ରମଣ କରିବା ସହିତ ଦିଲ୍ଲୀରେ ତାଙ୍କ ଡିସେମ୍ବର 13ରେ ସମାପନ କରିଥିଲେ କାର୍ଯ୍ୟକ୍ରମ। ଏହି ଅବସରରେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷଙ୍କୁ ଭେଟି ଶିଶୁକନ୍ୟା ସୁରକ୍ଷା ନିମନ୍ତେ ସଚେତନତା କରାଇଥିଲେ।
ଆଜି ଅନୁଗୁଳରେ ପହଞ୍ଚିବା ପରେ ତାଙ୍କୁ ସହରବାସୀ ଓ ବୁଦ୍ଧିଜୀବୀ ମହଲ ତରଫରୁ ଦିଆଯାଇଥିଲା ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ସେ ଏହି ଅବସରରେ 18,000 ଉର୍ଦ୍ଧ୍ୱ କିଲୋମିଟର ପରିକ୍ରମା କରିବା ସହିତ ଲୋକଙ୍କ ମଧ୍ୟରେ କିଭଳି ସଚେତନତା ଅଭାବ ଅଛି ତାହା ସୂଚନା ଦେଇଥିଲେ। ଆଗାମୀ ଦିନରେ ତାଙ୍କର ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଏହି ଅବସରରେ ସୂଚନା ଦେଇଥିଲେ। ଶିଶୁକନ୍ୟା ସୁରକ୍ଷା ନିମନ୍ତେ ସେ ତାଙ୍କର ଜୀବନବ୍ୟାପୀ କାର୍ଯ୍ୟକ୍ରମ କରିବେ ବୋଲି ପ୍ରକାଶ କରିଛନ୍ତି।
ଚିଲିକା ଆସିଥିବା ବିଦେଶାଗତ ବିହଙ୍ଗମାନେ ଏବେ ଅସୁରକ୍ଷିତ, କାରଣ ଚିଲିକା ନିକଟବର୍ତ୍ତୀ ହ୍ରଦ, ଜଳାଶୟ ଓ ଧାନ କ୍ଷେତ୍ରରେ ପଡ଼ୁଛନ୍ତି ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ବିଦେଶାଗତ ବିହଙ୍ଗ। ଆଉ ଏହି ବିହଙ୍ଗମାନଙ୍କୁ ଶିକାରୀମାନେ ଅନାୟାସରେ ଶିକାର କରି ଚାଲିଛନ୍ତି। ଅଭିନବ ଉପାୟରେ ଫାଶ ଓ ବିଷ ଦେଇ ଦୈନନ୍ଦିନ ଶହ ଶହ ଚଢ଼େଇକି ଏମାନେ ମାରୁଛନ୍ତି। ଏପରିକି ବିଷଜ୍ୱାଳା ସହି ନପାରି ଅନେକ ବିଦେଶାଗତ ପକ୍ଷୀ ଉଡ଼ିଯାଇ ଜଳାଶୟ ଏବଂ ଧାନ କ୍ଷେତ୍ରରେ ମରି ଭାସୁଥିବା ଦେଖିବାକୁ ମିଳୁଛି। ପକ୍ଷୀ ମାଂସ ଦର ଆକାଶ ଛୁଆଁ ହେଉଥିବା ବେଳେ ଶିକାରୀମାନେ ଏବେ ନୂଆ ବର୍ଷକୁ ଆଖିରେ ରଖି ସକ୍ରିୟ ହୋଇପଡ଼ିଛନ୍ତି। ନୂଆ ବର୍ଷରେ ମାଛ ମାଂସର ଦର ଆକାଶ ଛୁଆଁ ହେଉଥିବାରୁ ଶିକାରୀମାନେ ଏହି ସମୟରେ ପକ୍ଷୀ ମାଂସ ବିକ୍ରି କରି ମୋଟା ଆକାରରେ ଅର୍ଥ ରୋଜଗାର କରିବାର ଲାଳସା ଏବେ ଏମାନଙ୍କୁ ଘାରିଛି। ଅନେକ ଶିକାରୀ ଏବେ ଧାନ କ୍ଷେତ ଓ ଜଳାଶୟରେ ଫାଶ ବସାଇ ପକ୍ଷୀ ଶିକାର କରିବା ପାଇଁ ଯୋଜନା ଆରମ୍ଭ କରିଦେଇଛନ୍ତି। ଏ ସମ୍ପର୍କରେ ଆମେ ବ୍ରହ୍ମଗିରି ବନ୍ୟପ୍ରାଣୀ ବିଭାଗର ରେଞ୍ଜ ଅଧିକାରୀଙ୍କୁ ଭେଟିଥିଲୁ। ହେଲେ ରେଞ୍ଜ ଅଧିକାରୀ କହିଥିଲେ ଯେ ଦୈନନ୍ଦିନ କଡ଼ାକଡ଼ି ଭାବରେ ପେଟ୍ରୋଲିଂ ଚାଲିଛି।
ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର 53ତମ ବାର୍ଷିକ ଅଧିବେଶନ ବାରିପଦାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ଓଡ଼ିଶାର ନୟାଗଡ଼, ପୁରୀ, କେନ୍ଦ୍ରାପଡ଼ା, ବୌଦ୍ଧ, ଫୁଲବାଣୀ ଆଦି ବିଭିନ୍ନ ଜିଲ୍ଲାରୁ 1000ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଶ୍ରମିକ କର୍ମଚାରୀ ଯୋଗ ଦେଇଥିଲେ। ରାଜ୍ୟ ମହାସଂଘର ଏକ ର୍ୟାଲି ବାହାରି ବାରିପଦା ସହର ଥିବା ନେସ୍କୋ କାର୍ଯ୍ୟାଳୟରେ ପହଞ୍ଚି ବାରିପଦା ସହର ପରିକ୍ରମା କରିଥିଲେ। 3 ଦିନ ଧରି ଅନୁଷ୍ଠିତ ହେଉଥିବା ବିଦ୍ୟୁତ କର୍ମଚାରୀ ସଂଘର ବୈଠକରେ ସାରସକଣା ବିଧାୟକ ଭାଦବ ହାଁସଦା, ମୟୂରଭଞ୍ଜ ଜିଲ୍ଲା ପରିଷଦ ସଭାପତି Prakash Soren, NESCO Baripada division AC Rajiv Kumar Nayak, diploma engineers ସଂଘର ଉପସଭାପତି ସୁନୀଲ କୁମାର ପ୍ରଧାନଙ୍କ ସହିତ ରାଜ୍ୟ ବିଦ୍ୟୁତ ଶ୍ରମିକ ସଂଘର ସଭାପତି ସୁରେଶ ଚନ୍ଦ୍ର ବେହେରା, ସମ୍ପାଦକ ପ୍ରଶାନ୍ତ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଗୋବିନ୍ଦ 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 ପଦୁ ଝରୁଛି ମକରନ୍ଦ, ସମସ୍ତଙ୍କ ମୁହଁରୁ ଶୁଭୁଥିଲା ଭାଗବତର ଏହି ବାଣୀ। କିନ୍ତୁ ଆଧୁନିକତାର ଛାପରେ ଦିନକୁ ଦିନ ହଜିଗଲା ଭାଗବତ, ଆଉ ହଜିଗଲା ଭାଗବତର ସେଇ ବାଣୀ। ଓଡ଼ିଆ ଜାତି ଓ ସଂସ୍କୃତିକୁ ଏକ ସମ୍ଭ୍ରାନ୍ତ ରୂପ ଦେଇଥିଲା ଜଗନ୍ନାଥ ଦାସଙ୍କ ଭାଗବତ। ଗାଁ ଗାଁରେ ଥିଲା ଭାଗବତ ଟୁଙ୍ଗି, ଯାହାକି ଗୋଟେ ସମୟରେ ଥିଲା ଗୋଟେ ଗାଁର ପ୍ରାଣକେନ୍ଦ୍ର। ସନ୍ଧ୍ୟା ନଇଲେ ଭାଗବତ ଟୁଙ୍ଗି ପାଖରେ ଠୁଳ ହେଉଥିଲେ ଦଳେ ଲୋକ। ନବାକ୍ଷରୀ ଆବୃତ୍ତିରେ ଲମ୍ବି ଯାଉଥିଲା ପୌରାଣିକ କାହାଣୀ, ଆଉ ଜୀବନ୍ତ ହେଉଥିଲା ପୁରୁଣା ପୃଷ୍ଠାର ଅସଂଖ୍ୟ ଚରିତ୍ର, ଯେଉଁମାନଙ୍କ ପାଖରେ ଥିଲା ସାମାଜିକ ଚେତନାର ନୀତିନିଷ୍ଠ ଆଦର୍ଶ। ତେବେ ସେହି ସମୟ ଆଉ ନାହିଁ। ଅନେକ ଗାଁରେ ଖାପି ହୋଇଗଲାଣି ଭାଗବତ ଟୁଙ୍ଗି, ଆଉ ଗାଁ ମଝିରେ ସଞ୍ଜ ନଇଲେ ଜଳୁନାହିଁ ଭାଗବତ ସମ୍ପର୍କରେ ଅମର ପ୍ରଦୀପ। ସାଧାରଣ ଜନଜୀବନରେ ଗୋଟେ ବଡ଼ ଜାଗା ମାଡ଼ି ବସିଥିବା ଭାଗବତ ଏବେ ଅଳନ୍ଦୁ ଲାଗି ପଡ଼ି ରହିଛି ଘରର କୋଉ କୋଣରେ। ତେବେ ସେହି ଭାଗବତକୁ ପୁଣି ଥରେ ଟୁଙ୍ଗିକୁ ଫେରାଇ ନେଇ ଭାଗବତ ସମ୍ପର୍କ ପ୍ରତିଷ୍ଠା କରାଇବା ପାଇଁ ପ୍ରୟାସ ଆରମ୍ଭ କରିଛି ସୁବର୍ଣ୍ଣପୁର ଜିଲ୍ଲା ସାଂସ୍କୃତିକ ପରିଷଦ ଏବଂ ମହାନଦୀ ସାହିତ୍ୟ ସଂସଦ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଏହି ମର୍ମକୁ ପାଥେୟ କରି ଆରମ୍ଭ ହୋଇଛି ଅଭିଯାନ। ଗାଁକୁ ଗାଁ ଯାଇ ପୁଣି ଥରେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ଆରମ୍ଭ ହୋଇଛି ପ୍ରୟାସ।
ନୟାଗଡ଼ ଜଳସେଚନ ବିଭାଗ ଅଫିସରେ ଟେଣ୍ଡର ଫିକ୍ସିଂ ଅଭିଯୋଗ ଆଣିଛନ୍ତି କିଛି ଠିକାଦାର। ସୋମବାର ଦିନ ଯେତେବେଳେ ଢୋଲମରାଠାରେ ଥିବା କୁଆଁରିଆ ନଦୀବନ୍ଧ ଯୋଜନାର ଟେଣ୍ଡର ପାଇଁ ଲଟେରୀ ଉଠାଣ ହେଉଥିଲା, ସେତେବେଳେ ଦେଖାଯାଇଥିଲା ଉତ୍ତେଜନା। ଏଠି ଉପସ୍ଥିତ ଥିବା ଠିକାଦାରମାନେ ଅଭିଯୋଗ କରିଛନ୍ତି ଯେ ଜଣେ ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟରଙ୍କ ନାମରେ 6 ଗୋଟି କୁପନ ବାହାରିଥିଲା, ଆଉ ଯେଉଁ କୁପନରେ ଖୋଦ୍ ନିର୍ବାହୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ଦସ୍ତଖତ ରହିଛି। ତେବେ ଏ ବିଷୟରେ ଯେତେବେଳେ ଆମ ପକ୍ଷରୁ ନିର୍ବାହୀ ଯନ୍ତ୍ରୀକୁ ଯୋଗାଯୋଗ କରାଯାଇଥିଲା, ସେ ତାଙ୍କ ପ୍ରତ୍ୟୁତ୍ତରରେ କହିଛନ୍ତି ଯେ ଏହା ଟେଣ୍ଡର ଫିକ୍ସିଂ ନୁହେଁ, ଏହାକୁ ସେ ଅସ୍ୱୀକାର କରିଛନ୍ତି ଏବଂ ଏହା ଅଜାଣତରେ ତାଙ୍କର ହୋଇଛି ବୋଲି ସେ ସ୍ୱୀକାର କରିଛନ୍ତି। ତେବେ ଏନେଇ ଏ ଘଟଣା କିପରି ହେଲା ତାହାର ସେ ସମ୍ପୂର୍ଣ୍ଣ ତଦନ୍ତ କରିବେ ଏବଂ ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ। ତେବେ ଠିକାଦାରମାନେ ଏନେଇ ଏକ ମାମଲା ନୟାଗଡ଼ ଟାଉନ ଥାନାରେ ରୁଜୁ କରିଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପଞ୍ଚମ ରଜନୀରେ ଗୋପାଳପୁର ବେଳାଭୂମି ମହୋତ୍ସବ ଶେଷ ହୋଇଛି। ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ଏହି ଗୋପାଳପୁର ବେଳାଭୂମି ମହୋତ୍ସବ।
1996 ମସିହାରୁ ପ୍ରଥମେ ଆରମ୍ଭ ହୋଇଥିଲା ଗୋପାଳପୁର ବେଳାଭୂମି ମହୋତ୍ସବ। ଉଦ୍ଦେଶ୍ୟ ଥିଲା ଏହି ବେଳାଭୂମି ପ୍ରତି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଆଉ ଏହା ସହିତ ଗୋପାଳପୁର ଅଞ୍ଚଳର ବିକାଶ କରିବା। ଏଣୁ ପ୍ରତିବର୍ଷ ଏହି ମହୋତ୍ସବ 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଆସୁଛି ଧୁମଧାମରେ। ବିଶେଷ କରି ଗୋପାଳପୁରକୁ ଶୀତ ଛୁଟି କଟାଇବାକୁ ଆସିଥିବା ପର୍ଯ୍ୟଟକଙ୍କ ସମେତ ବ୍ରହ୍ମପୁର, ଗୋପାଳପୁର ଓ ଛତ୍ରପୁର ଅଞ୍ଚଳର ବାସିନ୍ଦାଙ୍କ ସହିତ ପାଖଆଖ ଅଞ୍ଚଳର ଲୋକମାନେ ଏ ଗୋପାଳପୁର ମହୋତ୍ସବକୁ ମନଭରି ଉପଭୋଗ କରିଥିଲେ। ସମସ୍ତେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନିଜକୁ ହଜେଇ ଦେଇଥିଲେ। କେବଳ ସେତିକି ନୁହଁ, ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା କଳାକାରମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକୁ ସମସ୍ତେ ମନଭରି ଉପଭୋଗ କରିବା ସହିତ ଏଠି ଖୋଲାଯାଇଥିବା ପଲ୍ଲୀଶ୍ରୀ ମେଳା ଓ ଖାଦ୍ୟ ମେଳାର ମଧ୍ୟ ମଜା ଲୁଟିଥିଲେ। କିଏ ପଲ୍ଲୀଶ୍ରୀ ମେଳାରେ ନିଜ ମନପସନ୍ଦର ଦ୍ରବ୍ୟ କିଣିବାରେ ନିଜକୁ ହଜେଇ ଦେଇଥିଲା ତ ଆଉ କିଏ ଖାଦ୍ୟ ମେଳାରେ ନିଜ ମନପସନ୍ଦର ଚଟପଟ ଖାନା ଖାଇବାରେ ନିଜକୁ ବ୍ୟସ୍ତ ରଖିଥିଲା। ମୋଟାମୋଟି କହିବାକୁ ଗଲେ ଏ 5 ଦିନ ବ୍ୟାପୀ ସବୁ ଦର୍ଶକ ବୃନ୍ଦ ମନଭରି ଉପଭୋଗ କରିଥିଲେ ଏହି ବେଳାଭୂମି ମହୋତ୍ସବକୁ।
ରାୟଗଡ଼ାରେ ଆରମ୍ଭ ହୋଇଛି ଲୋକ ମହୋତ୍ସବ ସହିତି ଓ ପଲ୍ଲୀଶ୍ରୀ ମେଳା। ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆଠାରେ ଗତ 27 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ମେଳାରେ ବର୍ତ୍ତମାନ ସୁଦ୍ଧା 200ରୁ ଉର୍ଦ୍ଧ୍ୱ ଷ୍ଟଲ ଖୋଲାଯାଇ ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିଛନ୍ତି। ସ୍ଥାନୀୟ ଘରକରଣାଠାରୁ ଆରମ୍ଭ କରି ବିଭିନ୍ନ ଶୌଖିନ ଦ୍ରବ୍ୟ ମଧ୍ୟ ଏଠାରେ କିଣାବିକା ଚାଲିଛି। ଏହି ବର୍ଷର ପ୍ରଧାନ ଆକର୍ଷଣ ହେଉଛି ବିଜ୍ଞାନ ମେଳା ଏବଂ ପୁସ୍ତକ ମେଳା। ରାଜ୍ୟର ବିଭିନ୍ନ ପ୍ରତିଷ୍ଠିତ ପୁସ୍ତକ ବ୍ୟବସାୟୀମାନେ ଏଠାରେ ଆସି ନିଜର କାରବାର ଆରମ୍ଭ କରିଛନ୍ତି। ଏହା ସହିତ ଲୋକମାନେ ପ୍ରତିଦିନ ସନ୍ଧ୍ୟାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ଏହାକୁ ଉପଭୋଗ କରିବା ସହ ଖାନାପିନାର ମଧ୍ୟ ମଜା ନେଉଛନ୍ତି।
ଜଙ୍ଗଲ ପାହାଡ଼ ଘେରା ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ 4 ଦିନ ହେଲା ଶୀତ ସାଙ୍ଗକୁ କୁହୁଡ଼ି ଦେଖିବାକୁ ମିଳୁଛି। ସକାଳର ସୌନ୍ଦର୍ଯ୍ୟ ଦୃଶ୍ୟ ଦେଖିବାକୁ କିଏ ଉପଭୋଗ କରୁଛି ତ କିଏ କୁହୁଡ଼ି ମଧ୍ୟରେ ମର୍ଣ୍ଣିଂ ୱାକ୍ କରୁଛି, ଆଉ କିଏ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ତାପି ହେଉଛି ତ କିଏ ଏକ୍ସରସାଇଜ କରୁଛି ତ କିଏ ଟିକେ ଶୀତରୁ ରକ୍ଷା ପାଇଁ ଚା ପିଇ ତାର ମଜା ନେଉଛି। ଯାହା ବି ହେଉ, ସୁନ୍ଦରଗଡ଼ ଜିଲ୍ଲାରେ ତାପମାତ୍ରା 6 ଡିଗ୍ରୀ ଥିବାବେଳେ ଟେନ୍ସା ଅଞ୍ଚଳରେ 2ରୁ 3 ଡିଗ୍ରୀ ଅନୁଭୂତ ହେଉଥିବା ଅଭିଯୋଗ ହେଉଛି। ଦେଖିବାକୁ ବାକି ରହିଲା ଏ ଶୀତ ଆଉ କେତେ ଦିନ ବଳବତ୍ତର ରହୁଛି।